ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସେଲୋଟେପ୍ ଗୁଡ଼ାଇ ବାନ୍ଧିଲେ, ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ 50 ଲକ୍ଷର ଟଙ୍କା, ସୁନା। ନୀଳଗିରି ଏନ୍ଏସି 9 ନମ୍ବର କାହାଳିଆ ଗାଁରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ 6 ଲୁଟେରାଙ୍କ ଆତଙ୍କରାଜ, ତଦନ୍ତ କରୁଛି ପୁଲିସ। ଭିଜିଲାନ୍ସ ଜାଲରେ ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ। 5ଟି ଜାଗାରେ ଚାଲିଛି ଚଢ଼ାଉ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ କାର୍ଯ୍ୟାଳୟରେ ଚଢ଼ାଉ। ରାଜ୍ୟରେ ପୁଣି ବଢ଼ିଲାଣି ତାତି। ଗତକାଲି ସୁବର୍ଣ୍ଣପୁର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ରେକର୍ଡ। 2 ଦିନରେ 4 ଡିଗ୍ରୀ ବଢ଼ିପାରେ ପାରଦ। ଏପଟେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚିଙ୍କ ସୂଚନା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶ ପାଇଁ ହରମୁଜ ଖୋଲିଲା ଇରାନ। ଜାହାଜ ଚଳାଚଳ ପାଇଁ ଅନୁମତି। ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ରେ ଦଣ୍ଡକାରଣ୍ୟ ଜଙ୍ଗଲରେ ସକ୍ରିୟ ଶେଷ ଶୀର୍ଷ ନେତା ପାପାରାଓଙ୍କ ସମେତ 18 ମାଓବାଦୀଙ୍କ ଆତ୍ମସମର୍ପଣ। ଏପଟେ ସୁକ୍ରୁର ଆତ୍ମସମର୍ପଣ ପରେ ଜଙ୍ଗଲରେ ଲୁଚିଥିବା ବାକି ମାଓବାଦୀଙ୍କ ପାଇଁ ଜୋରଦାର ସର୍ଚ୍ଚ ଅପରେସନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ସୋରଡ଼ା ନିକଟ ଜଙ୍ଗଲରେ କମ୍ବିଂ ବେଳେ ଗୁଳି ଫୁଟି ଯବାନ ଗୁରୁତର। ଧାନ ପଞ୍ଜୀକରଣ ସରିଥିଲେ ବି ସରୁନି ଚାଷୀଙ୍କ ସମସ୍ୟା। ନିରାଶ ହୋଇ ରାସ୍ତାରେ ଚାଷୀଙ୍କ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଲା ଚିତ୍ର। ପୁଲିସର ବୁଝାସୁଝା ପରେ ହଟିଲା ରାସ୍ତାରୁ। ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ରଥଟଣା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆସିବା ଖବର ଭିତରକୁ। ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମୁହଁରେ ସେଲୋଟେପ୍ ଗୁଡ଼ାଇ ବାନ୍ଧିଲେ, ପରେ ଘରୁ ସବୁ ଲୁଟିନେଲେ। ଅଭିଯୋଗ ଆସିଛି ନୀଳଗିରି ଏନ୍ଏସି 9 ନମ୍ବର ୱାର୍ଡ କାହାଳିଆ ଗାଁରେ। ଗାଁର ଗୋବିନ୍ଦ ସିଂଙ୍କ ଘରେ ପଶି ଘର ଲୋକଙ୍କର ମୁହଁରେ ସେଲୋଟେପ୍ ଗୁଡ଼ାଇ ବନ୍ଧୁକ ଦେଖାଇ ସବୁ ଲୁଟି ନେଇଛନ୍ତି। ଅଭିଯୋଗ ମୁତାବକ ରାତି 9ଟା ବେଳକୁ ହଠାତ୍ 6 ଜଣ ଦୁର୍ବୃତ୍ତ ହାତରେ କଟୁରୀ ବନ୍ଧୁକ ଧରି ଗୋବିନ୍ଦଙ୍କ ଘରେ ପଶିଥିଲେ। ଆଲମିରା ଭାଙ୍ଗି ସେଥିରେ ଥିବା ନଗଦ 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଗହଣା ନେଇଛୁ। ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ କରୁଛି। ରାଜ୍ୟରେ ପୁଣି ବଢ଼ିଲାଣି ତାତି। ଗତକାଲି ସୁବର୍ଣ୍ଣପୁର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। 2 ଦିନରେ 4 ଡିଗ୍ରୀ ବଢ଼ିପାରେ ପାରଦ। ଗତକାଲି ସୁବର୍ଣ୍ଣପୁର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ସେଭଳି ଟିଟଲାଗଡ଼ରେ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ଖରାର ପ୍ରକୋପ ବଢ଼ିପାରେ। ଆଜି ବି ଟିଟଲାଗଡ଼ରେ 38, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ 37 ଡିଗ୍ରୀ ରହିପାରେ ପାରଦ। ଏହା ସହିତ 27, 28 ତାରିଖରେ କାଳବୈଶାଖୀ ପ୍ରଭାବ ବଢ଼ିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯାଜପୁରରେ ପ୍ରକୃତିର କରାଳ ରୂପ। କାଳବୈଶାଖୀରେ ତାଣ୍ଡବରେ ଛାରଖାର ହୋଇଯାଇଛି ପ୍ରଶାସନିକ ପଡ଼ିଆରେ ତିଆରି ହୋଇଥିବା ମହୋତ୍ସବ ଟେଣ୍ଟ। କେବଳ ଏତିକି ନୁହେଁ, ସୁଭଦ୍ରା ଶକ୍ତି ମେଳା ଟେଣ୍ଟ ମଧ୍ୟ ଭାଙ୍ଗିଛି। ମହୋତ୍ସବ ପାଇଁ ଆସିଥିବା କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଛୋଟ ଛୋଟ ବ୍ୟବସାୟୀମାନେ ଲକ୍ଷାଧିକ ଟଙ୍କା ପୁଞ୍ଜି ନିବେଶ କରି ଏଠାରେ ଷ୍ଟଲ୍ ପକାଇଥିଲେ। ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଛତିଶଗଡ଼ରେ ମଧ୍ୟ ଶେଷ ହୋଇଯିବ ମାଓବାଦୀ। ଛତିଶଗଡ଼ ଦଣ୍ଡକାରଣ୍ୟ ଜଙ୍ଗଲରେ ସକ୍ରିୟ ଶେଷ ଶୀର୍ଷ ନେତା ପାପାରାଓ ଆତ୍ମସମର୍ପଣ କରିଛନ୍ତି। ପାପାରାଓଙ୍କ ସହିତ 18 ମାଓବାଦୀ ଆତ୍ମସମର୍ପଣ ପରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ମନ୍ତ୍ରୀ ବିଜୟ ଶର୍ମା। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ପାପାରାଓ ଏବଂ ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଛନ୍ତି। ବିଜାପୁରଠାରେ ପାପାରାଓଙ୍କ ସମେତ 18 ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 18ଟି ବନ୍ଧୁକ ସମେତ 12 ଲକ୍ଷ ଟଙ୍କା ନଗଦ ମଧ୍ୟ ପୁଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ପାପାରାଓଙ୍କ ଆତ୍ମସମର୍ପଣ ସହିତ ଛତିଶଗଡ଼ରେ ସମସ୍ତ ଶୀର୍ଷ ନେତୃତ୍ୱର ଅନ୍ତ ଘଟିଥିବା ନେଇ ଦମ୍ଭୋକ୍ତି ପ୍ରକାଶ କରିବା ସହିତ ସକ୍ରିୟ ମାଓବାଦର ଅନ୍ତ ଘଟିଥିବା ନେଇ ସୂଚନା ଦେଇଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା। ଜଙ୍ଗଲ ଭିତରେ କମ୍ବିଂ ଚାଲିଥିଲା। ହଠାତ୍ ଯବାନଙ୍କ ନିଜ ବନ୍ଧୁକରୁ ଗୁଳି ଫୁଟିଲା। ଏଥିରେ ଏସ୍ଓଜି ଯବାନ ସୁକାନ୍ତ ମାଝୀ ଗୁରୁତର। ତାଙ୍କୁ ପ୍ରଥମେ ସୋରଡ଼ା, ପରେ ଆସିକା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ସହିତ ରାତି ପ୍ରାୟ 9ଟା ବେଳକୁ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ ସୋରଡ଼ା ନିକଟ ଜଙ୍ଗଲରେ ବୁଧବାର ସନ୍ଧ୍ୟାରେ ଅଘଟଣ ଘଟିଛି। ଆରମ୍ଭରୁ ଏହା ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ବୋଲି କୁହାଯାଉଥିଲା। ହେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏହାକୁ ଖଣ୍ଡନ କରିଛନ୍ତି। ଜଙ୍ଗଲରେ ନିୟମିତ କମ୍ବିଂ ଚାଲୁଥିବା ବେଳେ ସୁରକ୍ଷାକର୍ମୀଙ୍କ ନିଜ ବନ୍ଧୁକରୁ ଗୁଳି ଫୁଟିଥିବା ସ୍ପଷ୍ଟ କରିଛନ୍ତି। ଏମ୍କେସିଜିରେ ସୁକାନ୍ତ ସିଟି ସ୍କାନ ପରେ ଚିକିତ୍ସା ରହିଛି।
ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି ରାତିରେ ଏମ୍କେସିଜି ଯାଇ ଗୁରୁତର ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଉଭୟ ଆଲୋଚନା କରିଛନ୍ତି। ରାତି ସାରା ଜଙ୍ଗଲରେ ନିୟମିତ କମ୍ବିଂ ଚାଲିଛି।
ନାଇଁ, ଏଇଟା ଟିକେ ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଫାୟାର ଅଛି, ସେମିତି କିଛି।
ସାର୍, କ'ଣ ପ୍ରକୃତରେ ଚାଲିଥିଲା ଯେଉଁ ସମୟରେ ଆକ୍ସିଡେଣ୍ଟାଲ ଫାୟାରିଂ ବୋଲି ଆମେ କହୁଛୁ?
ଆମର ରୁଟିନ୍ ଡୋମିନେସନ ଏକ୍ସରସାଇଜ ଚାଲେ, ସେଟା ଚାଲୁଥିଲା, ସେ ଭିତରେ ଆକ୍ସିଡେଣ୍ଟାଲ ଫାୟାରିଂ।
କେମିତି ତାଙ୍କର ଅବସ୍ଥା କେମିତି?
ଭଲ ଅଛି, ମୁଁ ଏବେ ଦେଖିକି ଆସି କମ୍ପ୍ଲିଟଲି।
ଧାନ ପଞ୍ଜୀକରଣ ବିଳମ୍ବ ହେବାରୁ ରାଜରାସ୍ତାରେ ବସିଲେ ଶତାଧିକ ଚାଷୀ। ଆଜି ପଞ୍ଜୀକରଣ ପାଇଁ ଶେଷ ତାରିଖ ଥିବାରୁ ଅନେକ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ଯେଉଁଥିରେ ଉତ୍ତେଜନା ଦେଖିବାକୁ ମିଳିଛି। ଏହାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଭୋଗରାଇ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦା ସେବା ସମବାୟ ସମିତିରେ। ଆଜି ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅପରାହ୍ନରେ ହେବ ରଥଟଣା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ସମସ୍ତ ପ୍ରସ୍ତୁତି। ଚକ ଅଖ ଯୋଡ଼ା ପରେ ଶେଷ ହୋଇଛି ପୋଟଳ ପାରାଭାଡ଼ି କାମ। ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ପ୍ରତୀକ ସ୍ୱରୂପ ପ୍ରଭୁ ଶ୍ରୀଲିଙ୍ଗରାଜ ଦେବୀ ରୁକ୍ମଣୀ ବା ପ୍ରଭୁ ଦୋଳଗୋବିନ୍ଦଙ୍କୁ ନେଇଯିବେ ମାଉସୀ ମା ମନ୍ଦିର। ଆଉ କିଛି ସମୟ ପରେ ଆରମ୍ଭ ହେବ ପହଣ୍ଡି। 10ଟା 45ରୁ ପହଣ୍ଡି କାର୍ଯ୍ୟ। ଠାକୁରମାନେ ରଥରେ ବିଜେ କରିବା ପରେ 11ଟା 45ରୁ 1:45 ଯାଏ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା। ମଧ୍ୟାହ୍ନ 1ଟା 45ରୁ 2ଟା 30 ଭିତରେ ଔଷଧ ଯୋଚାଯିବା ସହିତ ଚାରମାଳ ଖୋଲା ହେବ। 2ଟା 30ରୁ ଆରମ୍ଭ ହେବ ରଥଟଣା। ନିର୍ଦ୍ଧାରିତ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ରଥଟଣା ବା ରଥଯାତ୍ରା ପରିଚାଳନା ପାଇଁ ଲକ୍ଷ୍ୟ ରଖିଛନ୍ତି ସେବାୟତ। ସନ୍ଧ୍ୟା 6:30 ସୁଦ୍ଧା ଶ୍ରୀଜୀଉମାନେ ରାମେଶ୍ୱର ମନ୍ଦିର ବିଜେ କରିବେ। ସନ୍ଧ୍ୟା 7:30ରୁ ବଡ଼ସିଂହାର ବେଶ ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ନିଲାମ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ମରିଚିକୁଣ୍ଡ ପାଣି। 7001 ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ପାଣି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡର ଜିତେନ୍ଦ୍ର ବିଶ୍ୱାଳ ନେଇଛନ୍ତି ପ୍ରଥମ ନିଲାମ ମରିଚିକୁଣ୍ଡ ପାଣି। ଆଗରୁ ବିଶ୍ୱାସ ଅନୁଯାୟୀ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ପାଣି ନିଲାମ ହେଉଥିଲା ବେଳେ ଗତ ବର୍ଷ ଚଳିତ ବର୍ଷ ନିଲାମଧାରୀଙ୍କ ସଂଖ୍ୟା କମିଥିବାରୁ 11,000 ପାଣି ନିଲାମ ଘୋଷଣା କରାଯାଇଥିଲା। ତେବେ ଚଳିତ ବର୍ଷ ମାତ୍ର 7001 ଟଙ୍କାରେ ପ୍ରଥମ ନିଲାମ ଘୋଷଣା କରାଯାଇଛି।
ବଡ଼ୁ ନିଯୋଗ ଆନୁକୂଲ୍ୟରେ ଆଜି ମରିଚିକୁଣ୍ଡ ପାଣି ଏଠାରେ ପ୍ରତିବର୍ଷ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପବିତ୍ର ଅଶୋକାଷ୍ଟମୀ ପୂର୍ବଦିନ ନେତ୍ର ଉତ୍ସବରେ ବଡ଼ୁ ନିଯୋଗ ଆନୁକୂଲ୍ୟରେ ଏହି ମରିଚିକୁଣ୍ଡ ପାଣି ନିଲାମ କରାଯାଏ। ମାହାତ୍ମ୍ୟ ହେଉଛି ପ୍ରଭୁଙ୍କର, ଯେତେବେଳେ ତ୍ରିପୁରାସୁରକୁ ପ୍ରଭୁ ଦମନ କଲେ, ତାହାପରେ ମରିଚିକା ରାଣୀ ସେ ପ୍ରଭୁଙ୍କୁ ତପସ୍ୟା କଲେ। ଶିବ ସନ୍ତୁଷ୍ଟ ହୋଇ ଏ କୁଣ୍ଡଟି ତାଙ୍କରି ପାଇଁ ତିଆରି କଲେ। ସିଏ ଅଡ଼ି କଲେ ଯେ ଆପଣ ତ ମୋ ସ୍ୱାମୀକି ମାରିଦେଲେ, ମୋ ବଂଶରେ ତ ଆଉ କେହି ନାହିଁ, ମୋ ବଂଶ କେମିତି ରକ୍ଷା ପାଇବ? ତେଣୁ ବଂଶ ରକ୍ଷା କରିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ପ୍ରଭୁ ଏହି ମରିଚିକୁଣ୍ଡ ସ୍ଥାପନ କଲେ ଯେ ଯୁଗ ଯୁଗ ପାଇଁ ଏହି ମରିଚିକୁଣ୍ଡଟି ତୁମରି ନାମରେ ନାମିତ ହେଲା।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ସବୁ ଜାହାଜ ଭାରତକୁ ଆସିବାକୁ ମିଳିଛି ସବୁଜ ସଂକେତ। ଭାରତ ସମେତ 5 ଦେଶ ପାଇଁ ବାଟ ଫିଟାଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ ବି କଟକଣା ଜାରି ରହିଛି। ଇରାନ ଏହି ନିଷ୍ପତ୍ତି ପରେ ଭାରତକୁ ଏଲ୍ପିଜି, ଡିଜେଲ, ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ 27 ଦିନରେ ପହଞ୍ଚିଥିବା ବେଳେ କେବେ ଏହି ଯୁଦ୍ଧ ବନ୍ଦ ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଏକ ସର୍ତ୍ତମୂଳକ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ଏହି ସର୍ତ୍ତମୂଳକ ପ୍ରସ୍ତାବ ଇରାନ ପାଖରେ ପହଞ୍ଚାଇଛି। ପ୍ରସ୍ତାବ ମିଳିସାରିଥିବା ତେହେରାନ କହିଛି। ଏନେଇ ବିଚାର ବିମର୍ଶ ମଧ୍ୟ କରାଯାଉଛି। ଆମେରିକା ସହିତ କୌଣସି ପ୍ରକାର ଆଲୋଚନା ଏବେ ଚାଲିଥିବା କଥାକୁ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ ପାଇଁ ଇରାନ ମଧ୍ୟ ସର୍ତ୍ତ ରଖିଛି। ଏସବୁ ଭିତରେ ଯୁଦ୍ଧ ଜାରି ରହିଛି। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନକୁ ଟାର୍ଗେଟ କରିଥିବା ଇରାନ ଦାବି କରିଥିବା ବେଳେ ଆମେରିକା ପକ୍ଷରୁ ମଧ୍ୟ ଏହି କଥାରେ ସତ୍ୟତା ଥିବା ସ୍ୱୀକାର କରାଯାଇଛି। ଏହା ସହିତ ଇରାନ ଆମେରିକାର ଆଉ ଏକ ବିମାନକୁ ମାରି ଖସାଇ ଦେଇଥିବା ଦାବି କରିଛି। F-18 ବିମାନକୁ ଖସାଇ ଦେଇଥିବା ଆଇଆର୍ଜିସି ଦାବି କରିଥିବା ସହିତ ଏନେଇ ଭିଡିଓ ମଧ୍ୟ ଜାରି କରିଛି। ତେବେ ପେଣ୍ଟାଗନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ପବିତ୍ର ରାମନବମୀ ପାଇଁ ଚାନ୍ଦବାଲି ଉତ୍ସବ ମୁଖର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଶତାଧିକ ମହିଳାଙ୍କ କଳସ ଶୋଭାଯାତ୍ରା। ଚାନ୍ଦବାଲି ମା କାଳୀମନ୍ଦିର ପରିସରରୁ କଳସ ଶୋଭାଯାତ୍ରା ବାହାରି ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିଥିଲା। ବୈତରଣୀ ନଦୀର ପବିତ୍ର ଜଳ ଆଣି ଯଜ୍ଞସ୍ଥଳରେ କଳସ ସ୍ଥାପନ କରାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀରାମନବମୀ ଉତ୍ସବ ଆରମ୍ଭ ହୋଇଛି। ସୁନ୍ଦର ସାଜସଜା ସହିତ ଆକର୍ଷଣୀୟ ଶ୍ରୀରାମଙ୍କ ମୃଣ୍ମୟ ମୂର୍ତ୍ତି ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଲାଗିଛି। ଆସନ୍ତାକାଲି ଶ୍ରୀରାମନବମୀ ମହାସମାରୋହରେ ପାଳିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।